2025 ଭବିଷ୍ୟବାଣୀ ବିଶ୍ୱକୁ ଚିନ୍ତିତ କରିଛି। ଡରାଉଛି ଜାପାନୀ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 2 ମାସ ଭିତରେ ଆସିବ ଭୟଙ୍କର ସୁନାମି। ଜାପାନୀ ବାବା ଭେଙ୍ଗା ଏବଂ ନୋଷ୍ଟ୍ରାଡାମସ୍ ବହୁ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଏହି ସମୟ ମଧ୍ୟରେ ଜାପାନର ପ୍ରସିଦ୍ଧ ଭବିଷ୍ୟବାଣୀ ରିଓ ତାତ୍ସୁକି ଏକ ନୂତନ ଭବିଷ୍ୟବାଣୀ କରିଛନ୍ତି, ଯାହା ସମଗ୍ର ବିଶ୍ୱକୁ ଭୟଭୀତ କରିଦେଇଛି। ଲୋକମାନେ ଜାପାନର ଭବିଷ୍ୟବାଣୀ ରିଓ ତାତ୍ସୁକିଙ୍କୁ ଜାପାନୀ ବାବା ଭେଙ୍ଗା ବୋଲି ଡାକନ୍ତି। ତାଙ୍କର ଦି ଫ୍ୟୁଚର I ସ ପୁସ୍ତକରେ ସେ ବର୍ଷ ବର୍ଷ ପୂର୍ବରୁ ଏପରି ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ପ୍ରମାଣିତ ହୋଇଥିଲା। ସେ 2011 ଜାପାନୀ ସୁନାମି, ମହାମାରୀ ଲହରୀ, ଭୂକମ୍ପ ଏବଂ ଏସିଆରେ ଅଗ୍ନିକାଣ୍ଡ ଘଟଣା ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ପ୍ରମାଣିତ ହୋଇଛି। ତାଙ୍କର ଏହି ରହସ୍ୟମୟ ପ୍ରତିଭା ଯୋଗୁଁ ତାଙ୍କର ଜୁଲାଇ 2025 ଭବିଷ୍ୟବାଣୀ ବିଶ୍ୱକୁ ଚିନ୍ତିତ କରିଛି। ବାବା ଭେଙ୍ଗା ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଚେତାବନୀ ଦେଇଛନ୍ତି। ଆସନ୍ତୁ ଜାଣିବା ତାଙ୍କ ଭବିଷ୍ୟବାଣୀ ଲୋକଙ୍କର ଚିନ୍ତା କାହିଁକି ବଢ଼ାଇଛି। ତାଙ୍କ ପୁସ୍ତକରେ କରାଯାଇଥିବା ଦାବି ଅନୁଯାୟୀ, ଦକ୍ଷିଣ ଜାପାନ ସାଗରରେ ସମୁଦ୍ର ଜୁଲାଇ 2025ରେ ଫୁଲିବା ଆରମ୍ଭ କରିବ, ଯାହା ପରେ ଏକ ଜଳମଗ୍ନ ଜ୍ୱାଲାମୁଖୀ ଫୁଟିବ। ଏହା ଏକ ଭୟଙ୍କର ସୁନାମି ଆଣିବ। ଏହା ଯୋଗୁଁ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଇଣ୍ଡୋନେସିଆର କିଛି ଅଞ୍ଚଳ ପ୍ରଭାବିତ ହେବ। ଏହା 2011 ଫୁକୁସିମା ସୁନାମି ଅପେକ୍ଷା ଅଧିକ ଘାତକ ହୋଇପାରେ। ସେ କହିଛନ୍ତି ଯେ ଯଦି ପ୍ରସ୍ତୁତି ନ କରାଯାଏ, ତେବେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇପାରେ। 1999ରେ ଦି ଫ୍ୟୁଚର I ସ ପୁସ୍ତକ ପ୍ରକାଶିତ ହୋଇଥିଲା। ପ୍ରାରମ୍ଭରେ ଏହି ପୁସ୍ତକକୁ କେବଳ ଏକ କଳ୍ପନା ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ଯେତେବେଳେ 2011ରେ ଜାପାନରେ ସୁନାମି ଆସିଥିଲା ଏବଂ ଏହାର ତାରିଖ ପୁସ୍ତକରେ ଲିଖିତ ପୂର୍ବାନୁମାନ ସହ ମେଳ ଖାଉଥିଲା, ଏହାକୁ ଏକ ପ୍ରତ୍ୟାଶିତ ଚେତାବନୀ ଭାବରେ ଦେଖାଯିବା ଆରମ୍ଭ ହୋଇଥିଲା। ଏହି ପୁସ୍ତକରେ ବିପର୍ଯ୍ୟୟର ତାରିଖ ଏବଂ ପ୍ରକୃତି ବର୍ଣ୍ଣନା କରାଯାଇଛି। ଅନେକ ପ୍ରାକୃତିକ ଏବଂ ମାନବ ନିର୍ମିତ ଘଟଣା ମଧ୍ୟ ଉଲ୍ଲେଖ କରାଯାଇଛି। ସତର୍କତାକୁ କଳା ମାଧ୍ୟମରେ ଉପସ୍ଥାପିତ କରାଯାଇଛି। ଜୁଲାଇ 2025ରେ ଏହି ସୁନାମି ଚେତାବନୀ ପର୍ଯ୍ୟଟକଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଅନେକ ଲୋକ କୁହନ୍ତି ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୂର୍ବରୁ ସତ୍ୟ ପ୍ରମାଣିତ ହୋଇଛି, ତେଣୁ ଏଥର ମଧ୍ୟ ତାଙ୍କ ଚେତାବନୀକୁ ଗମ୍ଭୀରତାର ସହ ନେବା ଉଚିତ। ବାବା ଭେଙ୍ଗା 1980 ଦଶକରେ ଜଣେ ମାଙ୍ଗା କଳାକାର ଥିଲେ। ଏହି ସମୟ ମଧ୍ୟରେ ସେ ତାଙ୍କର ସ୍ୱପ୍ନରେ ଭବିଷ୍ୟତ ଦେଖିବା ଆରମ୍ଭ କରିଥିଲେ। ସେ ତାଙ୍କ ସ୍ୱପ୍ନରେ ଯାହା ଦେଖୁଥିଲେ, ସେ ତାକୁ ଏକ ଡାଏରୀରେ ଲେଖି ରଖିଥିଲେ। ଯେତେବେଳେ ତାଙ୍କର ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହେଲା, ତାଙ୍କୁ ଜାପାନର ସବୁଠାରୁ ରହସ୍ୟମୟ ଭବିଷ୍ୟବକ୍ତା ଭାବରେ ବିବେଚନା କରାଯାଇଥିଲା। Bureau report, rising Odisha.